ଆଜି ଏମିତି ଭିଡ଼ିଓ ବନେଇବି, ଲୋକ ପୁରା କାବା ହେଇଯିବେ। Shoot ready. ଏ ବାଳ ଛେଳି ଗୁଡ଼ା ସୁଟିଂ କରତେ ଦେବେନି ଟିକେ, ଗୋଟେ ଭିଡ଼ିଓ ବନେଇବି ବୋଲି। କାଇଁ ଏବେ ବୁଗଉନାହାନ୍ତି ବେ? ଠିକ୍ ଯେତେବେଳେ ଭିଡ଼ିଓ ବନେଇବା ଆରମ୍ଭ କରିବେ, ସେତେବେଳେ ବୁଗେଇବା ଆରମ୍ଭ କରିବେ। ଯାଉ, ଏବେ ବୁଗଉନାହାନ୍ତି, ଟିକେ ଶାନ୍ତି ଅଛି। ଭିଡ଼ିଓଟା ଆଉଥରେ ଷ୍ଟାର୍ଟ କରେ। ନା ବାପା, ସିଏ ମୁଁ ନୁହେଁ। ପେଲେଇ ପୁଅ ସବୁ ଘର ଶଳା ଛେଳି ରଖିଛନ୍ତି, ଗୋଟେ ମଟନ କରି ଖାଇଦେବି ଶଳା ଯିବ କଥା। ସେମି ଫାଇନାଲରୁ ଫାଇନାଲ ଏଥର ଭିଡ଼ିଓ ବନେଇ ହେବ। ବାପା, ଏ ବାପା, ସେମିତି କୁହ ନାହିଁ ବାପା, ସେମିତି କୁହ ନାହିଁ। ତମେ ସାର୍ଥକ ଟିଭି ହେଲେ ମୁଁ ତରଙ୍ଗ, ତମେ ଜି ଟିଭି ହେଲେ ମୁଁ କନକ ନ୍ୟୁଜ୍। କାହାର କିଛି ଆକ୍ସିଡେଣ୍ଟ ହେଇଛି ବୋଧେ, ଯେମିତି ସେ ଭଲ ଥାଉ। ପଳେଇ ଯାଅ, ପଳେଇ ଯାଅ, ଆମ୍ବୁଲାନ୍ସଟା ପଳେଇ ଯାଉ, ତାପରେ ଭିଡ଼ିଓ ବନେଇବି। ରେଡ଼ି। ଥାଉ ବାପା ଥାଉ, ସେଟା ୱାଇଲ୍ଡ ୱାଇଲ୍ଡ ନୁହେଁ ବେ, ୱାଇଲ୍ଡ ସାବୁନ, ୱାଇଲ୍ଡ ଷ୍ଟୋନ୍ ସାବୁନ। ହଉ ଥାଉ ବାପା ଥାଉ, ତମେ ୱାଇଲ୍ଡ ଷ୍ଟୋନ୍ ସାବୁନ ଲଗେଇ ପୁଣି ଭୁଲ ହେଇଗଲା। ଥାଉ ବାପା ଥାଉ, ମୁଁ ୱାଇଲ୍ଡ ଷ୍ଟୋନ୍ ସାବୁନ ଲଗେଇ ସଫା ହେଇନି। ମୋ ସୌନ୍ଦର୍ଯ୍ୟର ରହସ୍ୟ ହେଉଛି ମୁଣ୍ଡା ସାବୁନ। ତମେ କହିଥିଲ ଆଜି। କିଏ ଗୋଟେ ଆଇଲା ବେ। ହୟ ହୟ ଭାଇ, କ'ଣ ଚାଲିଛି ଏଠି? ଆଇଁ ଦେଖାଯାଉନି, କାମ ଚାଲିଛି। ଭାଇ, କାମ ଆଜି ନ କଲେ ହେବନି ଭାଇ, ଆଉ କେତେଦିନ ବି କାମ କରିହେବ ଭାଇ। ମୁଁ ଗୋଟେ ଷ୍ଟ୍ରଗଲିଂ କଣ୍ଟେଣ୍ଟ କ୍ରିଏଟର୍। ରୁହ, ମୋବାଇଲଟା ରଖିକି ଜଣାଉଛି ତୁମକୁ। ଭାଇ ଭାଇ, ମୁଁ ଭିଡ଼ିଓ ବନେଇଲା ବେଳେ କେତେବେଳେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଛେଳି ଆବାଜ ପଳେଇ ଆସୁଛୁ, କେତେବେଳେ ଆମ୍ବୁଲାନ୍ସ ପଳେଇ ଆସୁଛୁ, କେତେବେଳେ ତୁମେ ପଳେଇ ଆସୁଛ। ଭାଇ ଟିକେ ପ୍ଲିଜ୍, ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ଭାଇରାଲ୍ ହେବା ପାଇଁ ଚାହୁଁଛି। ଭଗବାନ ଛାଡ଼ିଦିଅ ରେ ମୋତେ, ଛାଡ଼ିଦିଅ ଟିକେ, ମୋ ଗୋଡ଼ ତଳେ ପଡ଼ୁନ। ହଉ ହଉ, ଆଉ କରିବିନି, ତମେ ଯାଅ, ମୁଁ ସାଇଲେଣ୍ଟଲି ମ୍ୟୁଟ୍ ମାରିକି କାମଟା କରିବି। ଓକେ, ବନେଇବନି ଭାଇ, ଆଉ ଭୁଲ କରିବନି, ଯାଉଛୁ ଭାଇ। ଭାଇରାଲ୍ ହେଲା ପରେ ତୁମକୁ ହ୍ୟାସଟ୍ୟାଗ୍ ମାରିବି ଭାଇ। ଆସିଲି। ଏ ଶଳା କେଠୁ କେଠୁ ପଳେଇ ଆସୁଛନ୍ତି ଛୋଟ ଲୋକ ଗୁଡ଼ା। ଏଟା ଶଳା ମୋରି ସାଙ୍ଗ ସେ ବିମଲ ହେଇଥିବ, ନହେଲେ ଶ୍ରୀମନ୍ତ ହେଇଥିବ। ମୋ ସକ୍ସେସ୍ ସେମାନେ ଦେଖିକି ସହିପାରୁନାହାନ୍ତି। ଶଳା ହାରାମ ଦାଦା ଛୁଆ। ଉମେଶ ଭାଇ ବି ହେଇଥିବ। ନା ନା, ଉମେଶ ସହିତ କାଳିଆ, ଏଟା ତ ସଫା ଲୋକଟା। ହଉ ଛାଡ଼, ମୁଁ ମୋ ଭିଡ଼ିଓ ବନାଇ। ଏଥର ମୋ ମା କ୍ୟାରେକ୍ଟର କରିମି।
ମଲ୍ଲି, ତମେ
ତମେ ଏଠି କ'ଣ କରୁଛ? କ'ଣ କରୁଛ ତମେ ଏଠି ମଲ୍ଲି? ଆଜି ମଲ୍ଲି ମା ଆସିଗଲା ନା କିସ? ଏ ମା ଶାଢ଼ୀ ଦେଖିକି କିସ ଭାବିବ ସେ, କହିନଥିଲି କେବେ ଭିଡ଼ିଓ ବନଉଛୁ ବୋଲି।
ହେ ଭଗବାନ, ଲକ୍ଷେ ଶିବ ପୂଜିକି ଏଇଭଳିଆ ପୁଅ ପାଇଥିଲି ନା, ହେ ଭଗବାନ।
ଟେଷ୍ଟ କରିଦିନି ଶାଢ଼ୀଟା କେରେ ନାଗୁଛି ମୋତେ।
ତୁ କହନି କହନି ପୁଅ, ଏଇ ଦିନ ଦେଖିବି ବୋଲି ତତେ ଜନ୍ମ କରିଥିଲି ନା। ତୁ ଛକା ନୁହେଁ ତ?
ଏ ନା, ମୁଁ ଛକା ଫକା କିଛି ନୁହେଁ, ଜଷ୍ଟ ଦେଖୁଥିଲି ଶାଢ଼ୀଟା।
ରହ, ତୋ ବାପାକୁ କହୁଛି ରହ, ମୋ ଶାଢୀ ପିନ୍ଧିବୁ ନା? କି ଘର ଛୁଆ କିସ ହେଲେ ରେ ଏମାନେ? ପୁଅ କରିକି ଜନ୍ମ କରିଥିଲି ଏମାନଙ୍କୁ, ତଥାପି ଏମାନଙ୍କୁ ଝିଅ ହବାର ଇଚ୍ଛା। ହେ ଭଗବାନ, ମୁଁ ଯାଇ ତୋ ବାପାକୁ କୁହେ।
ନା ମା, ନା, ସେମିତି କିଛି ବି ଏମାନେ ମୋତେ ଆକ୍ଟିଂ କରତେ ଦେବେନି। କେଜାଣି କେମିତି ଭୁବନ ବାମ ଏତେ ବଡ଼ କଣ୍ଟେଣ୍ଟ କ୍ରିଏଟର୍ ହେଇଗଲା, ତା ବାପା ମା କିଛି କହିଲେନି? ଏତେ ବଡ଼ ରୋଲ୍ ସେ ଏକା କରୁଥିଲା,